ମହାପୁରୁଷ ଅଚ୍ୟୁତାନନ୍ଦ ବହୁବିଧି ରଚନା କରିଛନ୍ତି। ସେ ମଧ୍ୟ ଯେ ଓଡ଼ିଶାରେ କାହିଁ, ଭାରତବର୍ଷରେ କାହିଁ, ପୃଥିବୀରେ କାହିଁ, ସମଗ୍ର ବିଶ୍ୱରେ ବିରଳ ମଧ୍ୟ ଅଚ୍ୟୁତାନନ୍ଦଙ୍କର ଦର୍ଶନ। ମାନେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଭବିଷ୍ୟତ ମାଳିକା ଭଳି କୌଣସି ପ୍ରକାର, ଆମେ ଅନେକ ମହାପୁରୁଷଙ୍କର ଭବିଷ୍ୟତ ମାଳିକା ବିଷୟରେ ଆଲୋଚନା କରୁଛେ, କିନ୍ତୁ ଅଚ୍ୟୁତାନନ୍ଦଙ୍କ ଭଳି କେହି ଏତେ ଲେଖିନାହାନ୍ତି। 36 ସଂହିତା 78 ଗୀତା ବଂଶାନୁ ସପ୍ତବିଂଶରେ, ଉପବଂଶାନୁ ସପ୍ତ ଖଣ୍ଡ ଘେନିଣ ଭବିଷ୍ୟ ସପ୍ତ ଖଣ୍ଡରେ, ପଦେ ପଦାବଳୀ ଲକ୍ଷେ କଜା ଗ୍ରନ୍ଥ ସବୁ ଶ୍ରୀକୃଷ୍ଣ ମହିମା। ତୁ ଆଗେ କହିଲି ବରଜ କୁମର ବ୍ରହ୍ମ ସାରସ୍ୱତ ଅଛି ସୀମା। 36ଟି ସଂହିତା ମହାପୁରୁଷ ଲେଖିଛନ୍ତି, 36 ସଂହିତା, 78ଟି ଗୀତା ଲେଖିଛନ୍ତି ଭିନ୍ନ ଭିନ୍ନ ଭାବରେ। 78 ଗୀତା, 36 ସଂହିତା, 78 ଗୀତା, ବଂଶାନୁ ସପ୍ତବିଂଶରେ, ଉପବଂଶାନୁ ସପ୍ତଖଣ୍ଡ ଘେନିଣ ଭବିଷ୍ୟ ସପ୍ତଖଣ୍ଡରେ 100ରୁ ଅଧିକ ଭବିଷ୍ୟତବାଣୀ ଲେଖିଛନ୍ତି। ତାଙ୍କର ସର୍ବଶ୍ରେଷ୍ଠ ଭବିଷ୍ୟତ ଗ୍ରନ୍ଥ ହେଉଛି ଆଗତ ଭବିଷ୍ୟତ ମାଳିକା, ଯେଉଁଠି ଏ ଅଧମ ପ୍ରତିନିଧି କରୁଛି। ସେଥିରେ ସେ ଲେଖା ହେଇଛି, ଗୁପ୍ତ ବୃନ୍ଦାବନ ଧ୍ୟାନ କୁଦରେ ମିଳିବୁ, ଗୁଜରି ଲୀଳା ଭିଆଇ ଭକ୍ତଙ୍କୁ ତୋଷିବୁ। ଯୁଗାନ୍ତର ଅନ୍ତିମ ସମୟରେ ଭଗବାନ ଯେତେବେଳେ ଯୁଗ ଅବତାର ହେବେ, କଳ୍କୀ ଅବତାର ହେବେ, ସେତେବେଳେ ଧ୍ୟାନ କୁଦରେ ପଦାର୍ପଣ କରିବେ। ଏଇଭଳି ମହାପୁରୁଷ ଅଚ୍ୟୁତାନନ୍ଦ ବହୁବିଧି ରଚନାରେ ମହାପୁରୁଷ ଯାହା ଆଜି ଲେଖିଥିଲେ ଏବଂ ଲେଖି ଯାଇଛନ୍ତି, ତାହା ଅକ୍ଷରେ ଅକ୍ଷରେ ପ୍ରତିଫଳିତ ହେଉଛି। କିନ୍ତୁ ତାକୁ ଆମର ଚେତନା ଅନୁଭବ ବିଚାର ଭିତରକୁ ଆସିଲେ ହେବ। କୌଣସି କଥାକୁ ଏଡ଼େଇ ଦେବା ଉଚିତ ନୁହଁ। ମହାପୁରୁଷ ଲେଖିଛନ୍ତି ଯାହା ତାହା ହେବ। ସେ ଲେଖିଥିଲେ ବହୁ ଦୂରଦୃଷ୍ଟି ସମ୍ପୂର୍ଣ୍ଣ ଭାବରେ କଥା ଲେଖିଲେ, ଆଗେ କୃଷିକାରୀ ବିନାଶ ହୋଇବେ, ତଦନ୍ତେ ଧନିକ ଲୋକ ରାଜସେବାୟତ ତଦନ୍ତେ ମରିବେ, ପଡ଼ିବ ବଡ଼ ଟମକ। ଆଗେ କୃଷିକାରୀ ବିନାଶ ହୋଇବେ। ଆଗ ଯେତେବେଳେ ଦେଶରେ ଯେଉଁ ସମୟ ଅଛି, ଆଗ କୃଷିଙ୍କ ଉପରେ ପ୍ରଭାବ ପଡ଼ିଛି। କେଡ଼େ ଦୂରଦୃଷ୍ଟି ଥିଲା ଯେ କୃଷି କଥାକୁ ସେ ଆଗ ପ୍ରଧାନ ଦେଇଛନ୍ତି। କୃଷି କ୍ଷେତ୍ରଟା ହେଉଛି ଆମର କୃଷି ବହୁଳ ଦେଶ, ତେଣୁ ଆଗେ କୃଷିକାରୀଙ୍କ ଉପରେ ଦୁଃଖ ପଡ଼ିବ। ଆଜ୍ଞା, କୃଷିକାରୀଙ୍କ ଉପରେ ଦୁଃଖ ପଡ଼ିଯିବ। ବିନାଶ ମାନେ କ'ଣ କୃଷିକାରୀ ବିନାଶ ହେଇଯିବେ ନା କୁଶ ମାନେ ସେଇମାନେ ଯାହା କରୁଥିବେ କର୍ମ ଜାତୀୟ ସେସବୁର ବିନାଶ ଘଟିବ। ତଦନ୍ତେ ଧନିକ ଲୋକ, କୋଟି କୋଟି ଟଙ୍କା ଲୋକଙ୍କ ପାଖରେ ଅଛି, ଲକଡାଉନ, ଏବଂ କୋଟି କୋଟି ଟଙ୍କା ବ୍ୟାଙ୍କ ବାଲାନ୍ସ ଅଛି। ଲୋକମାନେ କେତେ ବଡ଼ ବଡ଼ କାରଖାନା କଳକାରଖାନା କରିଛନ୍ତି, କିନ୍ତୁ ପଇସା ଥିଲେ କ'ଣ ହେଲା? ବର୍ତ୍ତମାନ ଅନୁଭବ କରନ୍ତୁ ଏହା କେତେ ସତ୍ୟ ଅଛି। ତଦନ୍ତେ ଧନିକ ଲୋକ ରାଜସେବାୟତ ତଦନ୍ତେ ମରିବେ, ପଡ଼ିବ ବଡ଼ ତମକ। ଏଠି ମରିବା ୱାର୍ଡ଼ଟି ନୁହଁ ମରିଯିବା ପାଇଁ, ମାନେ ମରଣ ଠାରୁ ବଳିବ ଲଜ୍ଜା, ଯେମିତି କହନ୍ତି ଲଜ୍ଜା, ମରଣ ଠାରୁ ଲଜ୍ଜା ବଳିଛି। ଏ ସମୟ ଆମକୁ ମୃତ୍ୟୁର ଏକ ସମ୍ମୁଖୀନ କରିବାକୁ ପଡ଼ୁଛି। ଆମ ଆଖି ଆଗରେ ଆମେ ଦେଖୁଛୁ, ଆମ ପୁଅ ମରିଯାଉଛି, ବାପା ମରିଯାଉଛି, ଭାଇ ମରିଯାଉଛି। ଆମେରିକା କଥା ଦେଖନ୍ତୁ, ପୃଥିବୀ କଥା ଦେଖନ୍ତୁ। ଏପର୍ଯ୍ୟନ୍ତ ଜ୍ଞାନ ବିଜ୍ଞାନ କୌଣସି ସ୍ତରରେ, ଡାକ୍ତର କୌଣସି ସ୍ତରରେ ଚାଲିଛି, ଗବେଷଣା ସାଧନା ଚାଲିଛି, ଚିନ୍ତା କରାଯାଉଛି, କିନ୍ତୁ ତାର କିସ୍ତି ମିଳୁନାହିଁ। କାହାର ନ ରହିବ ବୁଦ୍ଧି, ବୁଦ୍ଧି ହରିବେ ଗୁଣନିଧି। ଏ ନ୍ୟାୟରେ କାହାର ବୁଦ୍ଧି ନାହିଁ ନୁହେଁ, ଆଧ୍ୟାତ୍ମିକ ବୁଦ୍ଧିର ଆବଶ୍ୟକତା ରହିଛି। ପୁଣି ମହାପୁରୁଷ କହିଲେ ଯେ ପୃଥିବୀ ଭୟଙ୍କର ହୋଇବ ଜାଣ, କେହି ନ ଜାଣିବେ ଏହାର ଗୁଣ। ଏ ଭୟଙ୍କର ଗୁଣକୁ କେହି ଜାଣିପାରିବେନି। ୟାକୁ ଯିଏ ଜାଣିବେ ସେ ହେଉଛନ୍ତି ପରମାତ୍ମା। ଆପଣ ଯେଡ଼େ ବିଜ୍ଞାନୀ ହୁଅନ୍ତୁ, ଯେଡ଼େ ଜ୍ଞାନୀ ହୁଅନ୍ତୁ, ଆଧ୍ୟାତ୍ମିକ ଭାବକୁ କୋଳାନ୍ତୁ। ଅଚ୍ୟୁତାନନ୍ଦ ପୁଣି କହିଲେ, ଉତ୍ତରୁ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଧରି ଯେ କେହି ରହିବ କୂଳକୁ ବିହନ ସେଇ। ଧରନ୍ତୁ ଉଦାହରଣ ଦେବେ, କେଉଁଠି ଗୋଟେ କ'ଣ ହେଇକି କୌଣସି କାରଣରୁ ଗୋଟେ ପରିବାରରେ ଗାଡ଼ି ଧକ୍କା ହେଇକି 5 ଜଣ ମରିଗଲେ, ତା ଦେହରେ କି ଗୋଟେ ବଞ୍ଚିଗଲା, ସେଇଟା ଈଶ୍ୱରଙ୍କର ଇଚ୍ଛା, ଈଶ୍ୱର ରଖିଲେ। ସେମିତି ଯେଉଁ ପ୍ରକାର ମହାମାରୀ ହେଉ ବା ଯେଉଁ ପ୍ରକାର ରୋଗ ହେଉ ବା ଯେଉଁ ପ୍ରକାର ସମସ୍ୟାରେ ଯଦି ଲୋକ ମରେ, ତାହେଲେ ଝାଡ଼ ବାଡ଼ ଯିଏ ରହିଥିବ ନିୟତିପଣ, ଯିଏ ଈଶ୍ୱର ବିଶ୍ୱାସ ଥିବ, ସତଶାନ୍ତି ଦୟା କ୍ଷମା ଥିବ, ଯାହା ପାଖରେ ଚୋରି ନାରୀ ମିଥ୍ୟା ନଥିବ, ପରଧନ ପରହିଂସା ନଥିବ, ଯିଏ ନିଜେ ବଞ୍ଚିବା ସହିତ ଜଗତକୁ ବଞ୍ଚିବା, ସେଇ ଲୋକଟା ବଞ୍ଚିବ। ତେଣୁ ଉତ୍ତରରୁ ସାଜିବ, ହିମାଳୟଗିରି ତରଳି ଯିବ। ଉତ୍ତର ଦିଗରୁ, କୌଣସି ଦେଶରୁ ଉତ୍ତର ଦିଗରୁ ସବୁ ଆରମ୍ଭ। ଉତ୍ତରେ ସାଜିବ, ଦକ୍ଷିଣ ଗାଜିବ। ଏ ଗାଜିବାଟା କହୁଛି କମାଣ ବା ଯୁଦ୍ଧକୁ ବୁଝଉଛି ଶବ୍ଦଟି। ତେଣୁ ପୂର୍ବେ ନ ରହିବେ କି, ପୂର୍ବେ ରହିବେ ନାହିଁ ଅର୍ଥ କ'ଣ? ପୂର୍ବର ପରମ୍ପରା ରହିବ ନାହିଁ। ଭାଇ ଭାଇରେ ନାହିଁ, ବନ୍ଧୁ ବନ୍ଧୁରେ ନାହିଁ, ସାହି ପଡ଼ିଶାରେ ନାହିଁ, ସ୍ତ୍ରୀ ସ୍ୱାମୀରେ ନାହିଁ। ଏସବୁ ଅଘଟଣ ଘଟୁଛି। ଆପଣ ଦେଖନ୍ତୁ ସବୁ କ୍ଷେତ୍ରରେ, ଧର୍ମ କ୍ଷେତ୍ରଠାରୁ ଆରମ୍ଭ କରି ଜ୍ଞାନ ବିଜ୍ଞାନ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଅଘଟଣ ଘଟୁଛି। ତର୍କ, ହିଂସା, ତର୍କ, କାହା ପାଇଲେ ମତ ମତାନ୍ତର ସୃଷ୍ଟି ହେଉଛି। ତେଣୁ ପୂର୍ବର ପରମ୍ପରା ରହିବ ନାହିଁ, ପୂର୍ବର ସ୍ଥିତି।
ଗୀତା, ଭାଗବତ, ପୁରାଣ, ବେଦ, ବେଦାନ୍ତ, ରାମାୟଣ, ମହାଭାରତ ୟାକୁ ପଢ଼ିବାକୁ ଲୋକ ସକ୍ଷମ ହେବେ ନାହିଁ। ଆଧ୍ୟାତ୍ମିକ ନିୟମ ନୀତି ଦେହରେ ରହିବେ ନାହିଁ। ଗୁରୁବାର, ରବିବାର, ମଙ୍ଗଳବାର, ପୂର୍ଣ୍ଣିମା, ସଂକ୍ରାନ୍ତି, ଅମାବାସ୍ୟା ଏବଂ ପର୍ବପର୍ବାଣୀ ଏଗୁଡ଼ାକ ଯେଉଁ ନିୟମ ନୀତି ଅଛି, ପତି ପତ୍ନୀଠୁ ଆରମ୍ଭ କରି ସଂସାରିକ ସବୁ, ତାକୁ ଲୋକ ମାନିବେନି। ଏ ଦୃଷ୍ଟିରୁ ପୂର୍ବେ ନ ରହିବେ କି ଏ ଶବ୍ଦଟି ଖାଲି ନୁହଁ ଯେ ପୂର୍ବରେ ଲୋପ ପାଇବ, ପୂର୍ବର ପନ୍ଥା ପରମ୍ପରା ରହିବ ନାହିଁ। ତେଣୁ ଏସବୁ ବିଭୀଷିକା ଗୋଟିଏ ଗୋଟିଏ ମାଧ୍ୟମରେ ମହାପୁରୁଷ କରିବେ। ମାଳିକାର ଭବିଷ୍ୟତ କଥାକୁ ଆପଣ ତିନି ଚାରି ପ୍ରକାର ତତ୍ତ୍ୱରେ ନେବେ। ଗୋଟିଏ ତାର ପିଣ୍ଡ ବ୍ରହ୍ମାଣ୍ଡ କାରଣ, ଗୋଟିଏ ହେଉଛି ଆପଣଙ୍କର ସାମାଜିକ ଭୌତିକ କାରଣ, ଗୋଟିଏ ବିଜ୍ଞାନ କାରଣ ଅଛି, ଆଉ ଗୋଟିଏ ଆଧ୍ୟାତ୍ମିକ କାରଣ। ତେଣୁ ଏ ଚାରି ପାଞ୍ଚ ପ୍ରକାର କାରଣ ଆଉ ଗୋଟିଏ ତତ୍ତ୍ୱ, ତାକୁ ପିଣ୍ଡ ବ୍ରହ୍ମାଣ୍ଡ, ପିଣ୍ଡରେ ବୁଝିବ, ଗୋଟେ ବ୍ରହ୍ମାଣ୍ଡରେ ବୁଝିବ। ଏସବୁ ଦୃଷ୍ଟିରୁ ମାଳିକାରେ ବହୁ ବିଧି ରଚନାକୁ ବୁଝିବାକୁ ଚେଷ୍ଟା କର।